ସେହିଭଳି ସୁବର୍ଣ୍ଣପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ 54.50 କୋଟି ଟଙ୍କା ମଞ୍ଜୁର ହୋଇଛି। ସୁବର୍ଣ୍ଣପୁର ଓ ବୀରମହାରାଜପୁରର 6ଟି ବ୍ଲକର 109ଟି ଗ୍ରାମ ପଞ୍ଚାୟତରେ 1419ଟି ପ୍ରକଳ୍ପ କରାଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ 2112 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତେବେ ଗୋଧନେଶ୍ୱର ଏବଂ ଖଇରମାଳରେ ଦୁଇଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଅର୍ଥରାଶି ମଞ୍ଜୁର ହୋଇଛି। ପାତାଳୀ ଶ୍ରୀକ୍ଷେତ୍ରର ଉନ୍ନତିକରଣ ପାଇଁ 28 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ପାପକ୍ଷ ଘାଟ ମା ମେଟାକାଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ, Birmaharajpur degree college, higher secondary college, ଉଲୁଣ୍ଡାରୁ କୋଟସମଲାଇ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଏବଂ ସାନ ସାମୁରାରୁ ଭୀମଟିକରା ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ରହିଛି। ସୁବର୍ଣ୍ଣପୁର ନିର୍ବାଚନ ମଣ୍ଡଳୀରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ 47.32 କୋଟି ଟଙ୍କା ମଞ୍ଜୁର ହୋଇଛି। ଭୀମଭୋଇ ସମାଧି ପୀଠର ଉନ୍ନତିକରଣ ପରେ ବର୍ଷକୁ 30,000 ଭକ୍ତ ଆସିବାର ସମ୍ଭାବନା ରହିଛି। ଡୁଙ୍ଗୁରିପାଲିର ପୂଜା ଡୁଙ୍ଗୁରି, ତରଭାର ବରପାହାଡ଼ ପୀଠ ଆଦି ସ୍ଥାନର ଉନ୍ନତିକରଣ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ଗାଁରେ ସମସ୍ତଙ୍କୁ ମିଳିବ ବିକାଶର ଗ୍ୟାରେଣ୍ଟି। ଗାଁ ଲୋକେ ସମସ୍ତେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ପାଇବେ। ଗାଁ ଗାଁରେ ସଂସ୍କୃତିର ସୁରକ୍ଷା ହେବ ଏବଂ ଆଧୁନିକତାର ବିକାଶ ହେବ। ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ପରିଚୟ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତି ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ କରାଯିବ। ପ୍ରତି ପୂଜାସ୍ଥଳୀର ବିକାଶ କରାଯିବ। ଐତିହ୍ୟସ୍ଥଳୀଗୁଡ଼ିକର ସଂରକ୍ଷଣ କରାଯିବ। ଗାଁରେ ଡିଜିଟାଲ ଭିତ୍ତିଭୂମିର ବିକାଶ ଏହି ଯୋଜନାର ଅନ୍ୟତମ ଲକ୍ଷ୍ୟ ରହିଛି। ଆମର ଭବିଷ୍ୟତ ବଂଶଧରମାନଙ୍କ ନିମନ୍ତେ ଏସବୁ ସଂସ୍କୃତି ଓ ଐତିହ୍ୟସ୍ଥଳୀଗୁଡ଼ିକର ସଂରକ୍ଷଣ ଏବଂ ସୁରକ୍ଷା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନୂଆ ଓଡ଼ିଶାରେ ଆମର ଭିତ୍ତିଭୂମି ହେବ ସୁଦୃଢ଼ ଏବଂ ଡେଣା ହେବ ଶକ୍ତ ଏବଂ ଆକାଂକ୍ଷୀ ଓଡ଼ିଶା ପରିକଳ୍ପନା ପାଇବ ସାକାର ରୂପ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ହସ୍ପିଟାଲ ରାଜ୍ୟର 1 ନମ୍ବର ହସ୍ପିଟାଲ ହେବ ବୋଲି କହିଛନ୍ତି 5T ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
ସୋନପୁର ଜିଲ୍ଲା ଲାଗି ଆମ ଓଡ଼ିଶା ନବୀନ ଓଡ଼ିଶା ଫଙ୍କସନ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 109 ଜିଲ୍ଲାକେ 109 ଗ୍ରାମ ପଞ୍ଚାୟତକେ ପଇସା ଦେଇଛନ୍। 50 ଲକ୍ଷ ପ୍ରତି ପଞ୍ଚାୟତକେ ଦେଇଛନ୍। ଏଥିରେ ସବୁ ସଂସ୍କୃତିର ସଂରକ୍ଷଣ ହେଇପାରବା, ଜଗନ୍ନାଥ ସଂସ୍କୃତି ଏବଂ ଆମର ସମଲେଇ ସଂସ୍କୃତି, ଚନ୍ଦଲିପାହାଡ଼ ସଂସ୍କୃତି, ଅନ୍ୟାନ୍ୟ ସବୁ ସଂସ୍କୃତି, ନାଗବାଚା ସଂସ୍କୃତି, ସବୁ ସଂସ୍କୃତିକେ ପଇସା ଦିଆହେଇଛେ।
ଆଜି ପ୍ରୋଗ୍ରାମ ଯାହା ହେଇଛି ବହୁତ ଭଲ ହେଇଛି। ଯାହା ଯାହା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ସବୁ କୁହାଯାଇଛି। ମହିଳାମାନଙ୍କ ପାଇଁ ବହୁତ ଉନ୍ନତିକରଣ କାମ କାର୍ଯ୍ୟ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କ'ଣ କହିବି, ତାଙ୍କ ପାଇଁ ଯାହା କହିଲେ ବି କମ୍ ପଡ଼ିବ।